ଇଏ ହେଉଛି ବାସ୍ତବ ଭାରତର ଚିତ୍ର। ଯେତେବେଳେ ଆମେ ସ୍ୱଚ୍ଛ ଶାସନର କଥା ଉଠୁଛି, ଯେତେବେଳେ ଲୋକଙ୍କର ମୌଳିକ ସୁବିଧାର କଥା ଉଠୁଛି, ସେତେବେଳେ ମନେ ପଡ଼ୁଛି ଏ ଅଁରା ପଞ୍ଚାୟତର କଥା। ସ୍ୱାଧୀନତା ଦୀର୍ଘ 74 ବର୍ଷ ପରେ ବି ଆମେ ଦେଖାଉଛୁ ଆପଣଙ୍କୁ ଏ ଅଁରା ପଞ୍ଚାୟତ ଅଫିସର ଚିତ୍ର। ଦେଖନ୍ତୁ, ଏଠି ଦୀର୍ଘ 3ଟା ଟର୍ମ ଇଲେକ୍ସନ ସରିଲାଣି, କିନ୍ତୁ ଅଁରା ପଞ୍ଚାୟତର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟାଳୟ ନାହିଁ। ଆମ ଅଞ୍ଚଳ ପାଖରେ ଅଛନ୍ତି ଏ ଅଁରା ପଞ୍ଚାୟତର କିଛି ଗ୍ରାମବାସୀ, ବୁଦ୍ଧିଜୀବୀ। ସେମାନେ ଆଜି ମତବ୍ୟକ୍ତ କରିବେ ଏ ଅଞ୍ଚଳରେ କ'ଣ ହେଇଛି ବିକାଶ ଏବଂ ବିକାଶର ଡିଣ୍ଡିମ ପିଟୁଥିବା ଏ ରାଜ୍ୟ ସରକାର କେତେ ଦେଇଛନ୍ତି ଅଁରା ପଞ୍ଚାୟତ ବିକାଶ। କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଅଁରା ପଞ୍ଚାୟତ। ଚାଲନ୍ତୁ ସିଧାସଳଖ ଆଲୋଚନା କରିବା ଏ ଅଞ୍ଚଳର ଜନସାଧାରଣଙ୍କ ସହିତ। ଆଜ୍ଞା, ଆପଣଙ୍କ ନାଁ?
ନମସ୍କାର।
ଆପଣଙ୍କ ନାଁ?
ବିଜନ ପ୍ରସାଦ ନାୟକ। ମୁଁ ଏ ଅଁରା ଗ୍ରାମ ପଞ୍ଚାୟତର ଗ୍ରାମବାସୀ। ଏ ପଞ୍ଚାୟତ ଆମର ଦୀର୍ଘ 12 ବର୍ଷ ପୁରିଗଲା ପରେ ବି ପଞ୍ଚାୟତର ଆମର ଅଫିସଟିଏ ନାହିଁ। ଏ ପଞ୍ଚାୟତବାସୀ କେମିତି ରହୁଛନ୍ତି, କେମିତି ଅବସ୍ଥାରେ ଅଛନ୍ତି, ଏସବୁକୁ ଦେଖିବା ପାଇଁ ଆମ ପାଖରେ ନେତା ବି ନାହାନ୍ତି। ନେତାଙ୍କୁ ଆମେ ଜିତେଇ ଆଣି ସାରିଲା ପରେ ନେତା ତାଙ୍କ ଜାଗାରେ, ଆମ ଗ୍ରାମବାସୀ ଏମିତି ଅବସ୍ଥାରେ ବି ଆମେ ପଡ଼ିକି ରହୁଛୁ।
ସବୁ ଜାଗାରେ ପଞ୍ଚାୟତର ଉନ୍ନତିକରଣ ପାଇଁ ବହୁତ ବଡ଼ ପଇସା ଖର୍ଚ୍ଚ କରୁଛନ୍ତି ଏ ସରକାର, କିନ୍ତୁ ଆପଣଙ୍କର ଏଠି ପଞ୍ଚାୟତ ଘରଟିଏ ନାହିଁ। ତ ଏ ପଞ୍ଚାୟତର ଲୋକଙ୍କର ସୁବିଧା ପାଇଁ କାମଦାମ କେଉଁଠି ହେଉଛି?
କାମଦାମ ଆଜ୍ଞା ଏମିତି ଠିକା ଭାବରେ କାହା ଘର ଭଡ଼ା, କାହା ଘରେ ଏମିତି ନେଇକି ଚାଲିଛି ଅଫିସ। ଆମ ପଞ୍ଚାୟତର ତ ପ୍ରଥମେ ପଞ୍ଚାୟତ ୟା ପୂର୍ବରୁ ଯେଉଁ ଥିଲେ କହ୍ନେଇ ଚରଣ ମୁଣ୍ଡା, ସିଏ ହେଲେ ଜଣେ ଆଦିବାସୀ। ତାଙ୍କୁ ନେଇ ଯାଇ ପଞ୍ଚାୟତର କିଛି ଖରାପ ବ୍ୟକ୍ତିମାନେ ସେମାନଙ୍କୁ ନେଇ ଖେଳିଲେ। ଟୋଟାଲ ପଞ୍ଚାୟତ କିଛି ବୁଝିଲେ ନାହିଁ। ଏ ପଞ୍ଚାୟତରେ ବି କାର୍ଯ୍ୟକ୍ରମ କିଛି ବି ହେଲା ନାହିଁ।
ଏବେ ଯେତେବେଳେ ଲୋକଙ୍କର ସାଧାରଣ ମୌଳିକ ସୁବିଧା, ଯେତେ ସାଧାରଣ ଜନ୍ମ ମୃତ୍ୟୁ ପଞ୍ଜୀକରଣ କିମ୍ବା ରେସନ କାର୍ଡ଼ ହଉ କିମ୍ବା ଆବାସ, ଯାହା ବି କିଛି ସରକାରଙ୍କର ମୌଳିକ ଯୋଜନା ସବୁ ଅଛି, ଯେଉଁ ଯୋଜନା ଏ ଅଞ୍ଚଳର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ କେଉଁଠି ଯାଇଛନ୍ତି କାମଦାମ କରିବା ପାଇଁ?
ଆଜ୍ଞା, ପ୍ରଥମେ ତ ଏ ସବୁର ସୁବିଧା ନବୀନ ପଟ୍ଟନାୟକ ଯୋଗାଇ ଦେଇଛନ୍ତି ଠିକ୍, କିନ୍ତୁ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଏମାନେ ଯେଉଁମାନେ ରହିଲେ, ଏମାନଙ୍କର ଟୋଟାଲ ମୁଣ୍ଡ ବିନ୍ଧାନି ଅଁରା ପଞ୍ଚାୟତ ପାଇଁ। ଇଏ କେବଳ କେବେ ବି ପାଇନାହାନ୍ତି ଠିକ୍ ଭାବରେ। କିଏ ମରିଗଲା ପରେ ସେ ହରିଶ୍ଚନ୍ଦ୍ର ଯୋଜନା କି କାର୍ଡ଼ରେ ଠିକ୍ ଚାଉଳ ଗଣ୍ଡେ କି ତେଲ ଟିକେ, ଏ ସବୁର ଅଭାବ ଏ ଅଁରା ପଞ୍ଚାୟତରେ ବହୁତ କିଛି ରହିଛି। ତାକୁ କେମିତି କ'ଣ ଠିକ୍ ଭାବରେ ବିନିଯୋଗ କରିବେ ସରକାରଙ୍କ ଉପରେ ନିର୍ଭର କରେ।
ଆଗକୁ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି, ସେ ନିର୍ବାଚନ ପାଇଁ ଅଁରା ପଞ୍ଚାୟତର ଉନ୍ନତିକରଣ ଦିଗରେ କିଛି ମନ ବଳୁନାହାନ୍ତି ବୋଲି ଆଜି ଗ୍ରାମବାସୀ ସବୁ ଅଭିଯୋଗ କରିଛନ୍ତି। ତ ନିର୍ବାଚନ ପାଇଁ ଆପଣ କ'ଣ ମତାମତ ଦେବେ?
ନା, ନିର୍ବାଚନରେ ଯୋଗ ଦେବେ। ମୋ ଗ୍ରାମବାସୀ କି ମୋ ପଞ୍ଚାୟତବାସୀ ନିର୍ବାଚନରେ ଯୋଗ ଦେବେ, ଏଥିରେ କିଛି ଦ୍ୱିତୀୟତା ନାହିଁ। ଯିଏ ବି ଆକ୍ଚୁଆଲି ସେଟା ହେଉଛି ଭୋଟର ଭାଇମାନଙ୍କ ଉପରେ ଭରସା କରେ, କିଏ ଆସିଲେ ଠିକ୍ ଭାବରେ ମୋ ପଞ୍ଚାୟତ ଗଢ଼ି ଉଠିବ, ଏସବୁ ପଞ୍ଚାୟତ ଭୋଟରମାନଙ୍କ ଉପରେ ନିର୍ଭର କରେ। ତେଣୁକରି
ଆମେ ଶୁଣିଲେ ବର୍ତ୍ତମାନ ପଞ୍ଚାୟତ ଅଧିବାସୀଙ୍କ ଦୁଃଖ। ଏ ନିର୍ବାଚନ ପରିପ୍ରେକ୍ଷୀରେ ସେମାନେ ମତଦାନ କରିବା ପାଇଁ ସଜାଗ ଅଛନ୍ତି। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କିଛି ନେତୃତ୍ୱର ପରିବର୍ତ୍ତନ ହୁଏ, ତାହେଲେ ଏ ଅଞ୍ଚଳର ବିକାଶ ହେବ ବୋଲି ଏ ଅଞ୍ଚଳବାସୀ ଆଶାବାଦୀ ବସିଛନ୍ତି। ଆଜି ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଁ ସତ୍ୟରଞ୍ଜନ ଦାସ, ନମସ୍କାର।